Hello everyone, welcome and welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି, ଯାହାକି ଆଜି ବି ସେଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, ଯାହାଦ୍ୱାରା ଆପଣମାନେ ଯାହା ବି ପଢ଼ିଛନ୍ତି ସେଟା ଦେଖାଯିବ, ଏଥର ଟେଷ୍ଟ କରାଯିବ। 60 70 60 67 question ଆଲୋଚନା ହେବ, ଯାହାଦ୍ୱାରା ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଉଛି, ପଦ ଦୃଷ୍ଟିରୁ କେଉଁ ଗୋଟିଏ ଭିନ୍ନ ଜାତୀୟ? ପଦ ଦୃଷ୍ଟିରୁ କେଉଁ ଗୋଟିଏ ଭିନ୍ନ ଜାତୀୟ? ଆନ୍ସର୍ ହେବ ବି। ଏବଂ ସେକେଣ୍ଡ ଯିବା, କେଉଁଟା ବିଶେଷଣ ପଦ? କେଉଁଟା ବିଶେଷଣ ପଦ? ଆନ୍ସର୍ ରହିବ ଏଥିରେ, ଆନ୍ସର୍ ହେଲା ବି। 1 ନମ୍ବର ଆନ୍ସର୍ ହେଲା ବି, 2 ନମ୍ବର ଆନ୍ସର୍ ହେଲା ଏ। 3 ନମ୍ବରକୁ ଯିବା, କେଉଁଟା ବିଶେଷଣ ପଦ ନୁହେଁ? ଆନ୍ସର୍ ହେବ ବି, ସନ୍ତୋଷ। ବିଶେଷଣ ପଦ ନୁହେଁ କେଉଁଟା? ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ। ଏହି କାର୍ଯ୍ୟ ବାକ୍ୟରେ କେତୋଟି ବିଶେଷଣ ପଦ ଅଛି, ବିଶେଷ୍ୟ ପଦ ଅଛି? ଆନ୍ସର୍ ହେବ ସି, 3 ଅଛି। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଏହି ବାକ୍ୟରେ ବିନା କି ପଦ? ବିନା ହେଲା ଅବ୍ୟୟ ପଦ। ଶୋଇଲା ପୁଅର ଭାଗ ନାହିଁ। ଏହି ବାକ୍ୟରେ ଶୋଇଲା କି ପଦ? ଆନ୍ସର୍ ହେବ ବି, ବିଶେଷଣ ପଦ। କେଉଁଟା ଭିନ୍ନ ଜାତୀୟ ଶବ୍ଦ? ଆଜିର କେଉଁଟା ଭିନ୍ନ ଜାତୀୟ ଶବ୍ଦ ଦେଖିଦିଅ। ଆନ୍ସର୍ ହେବ ସି, ନାମ। 8 ନମ୍ବର, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଏଠି ଦୁଇଟା ଭିନ୍ନ ଜାତୀୟ ହେବ, ଗଙ୍ଗା ମାଟି। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଏଥରେ ଭିନ୍ନ ଜାତୀୟ ଶବ୍ଦଟି ହେଲା, ଆନ୍ସର୍ ହେବ ସି, ମେଘାସନ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଆନ୍ସର୍ ହେବ 10 ନମ୍ବର ଆନ୍ସର୍ ହେବ ଏ, ପଣ୍ଡିତ୍ୟ। 11 ନମ୍ବର ଭିନ୍ନ ଜାତିଟିକୁ ବାଛ। ଆନ୍ସର୍ ହେବ ଏ, ଆସନ। 12 ନମ୍ବର କୋଶ୍ଚିନ୍ ଯିବା, ଭିନ୍ନ ଜାତିଟିକୁ ବାଛ। ଆର ଆନ୍ସର୍ ହେବ ଡି, ଆଗତ। 13 ନମ୍ବର ଯିବା, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ହଁ, ମିଛୁଆ, ନଦୀ। 13 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ତିନୋଟି। ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ହଁ, ପଦଟି ପାଚିଲା ଆମ୍ବ ଥିଲା ନା, 10ଟି ପାଚିଲା ଆମ୍ବ ଥିଲା, ତା ଆନ୍ସରଟା କ'ଣ କୁହ। ଆ ଦେହରେ ବିଶେଷ୍ୟ ପଦ ଚିହ୍ନିବେ। 14 ନମ୍ବର ଆନ୍ସର ହେବ ସି, ଆମ୍ବ। ନିମ୍ନରୁ କେଉଁଟା ବିଶେଷ୍ୟ ପଦ ନୁହେଁ? ଆଙ୍କ ବିଶେଷ୍ୟ ପଦ କେଉଁଟା ନୁହେଁ? 15 ନମ୍ବର ଆନ୍ସର ହେବ ସି, ଗୁଣ୍ଡ। ନିମ୍ନରୁ କେଉଁଟା ବିଶେଷ୍ୟ ପଦ ନୁହେଁ? ଆନ୍ସର ହେବ ଡି, ସତ୍ୟବାଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ଗଙ୍ଗା କ'ଣ, ଏଟା କେଉଁ ଜାତୀୟ ନା? 17 ନମ୍ବର ଆନ୍ସର ହେବ ବି, ଜାତିବାଚକ। ମାର୍ଟିନ ଲାଗୁଥିଲେ, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଜାତିବାଚକ। ଆନ୍ସର ହେବ ଏ। ତାଙ୍କର ଡ୍ୟାସ୍ ଦେଖ ମୁହଁ ଶୁଖି ହେଲାଣି। ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆନ୍ସର ହେବ ଡି।
ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷ୍ୟ ପଦ ହୁଏ? ଯଦି ବିଶେଷ୍ୟ ପଦ ଆଗରେ ରହି ବିଶେଷଣ ପଦ ପଛରେ ରହିଲେ ବିଧେୟ ବିଶେଷଣ ହେବ। ତାଙ୍କ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟା ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧୁଛନ୍ତି। ବାବୁ ସୁନା ମୁଦି ପିନ୍ଧୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 21, ଆନ୍ସର୍ ହେବ ସୁନା। ନିମ୍ନୋକ୍ତ କେତୋଟି ବିଶେଷଣ ପଦ ଅଛି? ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ୍ଠ, କଠିନ। ଆନ୍ସର୍ ହେବ 22 ନମ୍ବର ଆନ୍ସର୍ ହେବ ସି, ତିନୋଟି। କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? 23 ନମ୍ବର ଆନ୍ସର୍ ହେଲା ବି, ଯୁବା। ବୃଦ୍ଧ ଶବ୍ଦରେ ହସେଇ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଆର ଆନ୍ସର୍ ହେଉଛି ସି, ଜ୍ୟେଷ୍ଠ। ନିମ୍ନ ବାରୁ ବିଶେଷଣ ପଦଟି ଚିହ୍ନ। ନିମ୍ନ ବାକ୍ୟରୁ ସେ ଲେଖିବା କଥା ବାରୁ ହେଇଛି। ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନ। ଖାଇବାର ପୁତ୍ର ଅଲଗା ମଥୁରାର ପୁଅକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ତାର ଆନ୍ସର କ'ଣ ହେବ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଏ। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଜାତୀୟ ଶବ୍ଦଟି ହେଲା ଏ। କେଉଁଟା ସମଶ୍ରେଣୀୟ ନୁହେଁ? ସମଶ୍ରେଣୀୟ କେଉଁଟା ନୁହେଁ? 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଡି। କେଉଁଟି ସମଶ୍ରେଣୀୟ ନୁହେଁ? ସମଶ୍ରେଣୀୟ ନୁହେଁ। 28 ନମ୍ବର ଆନ୍ସର ହେଲା ବି। ଯେମନ୍ତେ ଉପାୟ କହିଲେ ଗୁରୁ, ତେମନ୍ତେ ବିଧାନେ ହୋଇଗଲା ଚରୁ। ଏଠାରେ ଯେମନ୍ତେ କି ଶବ୍ଦ? 29 ନମ୍ବର ହେଲା ବି, ବିଶେଷଣ ପଦ। ଜଣାଶୁଣା ବ୍ୟକ୍ତିଙ୍କୁ କିଛି କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? 30 ନମ୍ବର ଜଣାଶୁଣା ହେଲା ବି, ବିଶେଷଣ ପଦ। ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। 31 ନମ୍ବର ଆନ୍ସର ହେବ ଧୀର। ନିମ୍ନରେ କେଉଁଟା ବିଶେଷଣ ପଦ ନୁହେଁ? ଆନ୍ସର ହେବ ସି ନା ବି, ସୌନ୍ଦର୍ଯ୍ୟ। କେଉଁଟା ବିଶେଷଣ ପଦ ନୁହେଁ? ବିଶେଷଣ ପଦ ନୁହେଁ। ଆନ୍ସର ହେବ 33 ନମ୍ବର ସି। ବଚନର ବିଶେଷଣ ରୂପଟି କ'ଣ? ବଚନର ବିଶେଷଣ ରୂପଟି କ'ଣ? 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ସି। ଅନୁରାଗର ବିଶେଷଣ ରୂପଟି କ'ଣ? ଅନୁରାଗର ବିଶେଷଣ ରୂପଟି କ'ଣ? 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଡି, ଅନୁରକ୍ତ। ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ ରୂପଟି କ'ଣ ହେବ? ନା ଆନ୍ସର ହେବ ଅବସାଦର ବିଶେଷଣ ରୂପଟି ଅବସ୍ନାନ। ଆନ୍ସର ହେବ ସି। ଏଇଟା ଛାଡ଼ିଦିଅ, 37 ନମ୍ବର ଛାଡ଼ିଦିଅ। ନା, 37 ନମ୍ବର ଆମେ କରିବା ନା। ଯୁଦ୍ଧର ବିଶେଷ୍ୟ ରୂପଟି କ'ଣ ହେବ? ଯୁଦ୍ଧର ବିଶେଷ୍ୟ ରୂପଟି କ'ଣ ହେବ? ନା ଆନ୍ସର ହେବ କ୍ଷୋଭ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆନ୍ସର ହେବ ଏ, ମୁଁ। ନିମ୍ନ ବାକ୍ୟରେ ରେଖାଙ୍କିଆ ପଦଟି କେଉଁ ପ୍ରକାର ସର୍ବନାମ? ନିମ୍ନ ବାକ୍ୟରେ ରେଖାଙ୍କିଆ ପଦଟି କେଉଁ ପ୍ରକାର ସର୍ବନାମ? ଆନ୍ସର ହେବ 39, ଆନ୍ସର ହେବ ଏ, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଆନ୍ସର ହେବ ଏ, ନିମ୍ନ ସର୍ବନାମ।
ନ ଦେଖୁଲା ଓଢ଼ ଛଅ ପଡ଼ା, ଛଅ ଫଡ଼ା। ନ ଦେଖୁଲା ଓଢ଼ ଛଅ ପଡ଼ା। 40 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ନ। ମୁଁ ପଢ଼େଇଛି, ଏଇ ବାକ୍ୟରେ ଅବ୍ୟୟ ପଦଟି ଚିହ୍ନ ଆଉ ଜାଣିପାରୁଥିବେ। ତକ୍ ବାକ୍ୟରେ ଥିବା ରେଖାଙ୍କିଆ ପଦ କେଉଁ ପ୍ରକାର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ତତ୍ ବାକ୍ୟରେ ଥିବା ରେଖାଙ୍କିଆ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇଟା ଭବିଷ୍ୟତ କାଳ କି ଭୂତକାଳ ବା ସମ୍ଭାବନା ସୂଚକ କି କହିବେ? 41 ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେବ ଏ, କାଳବୋଧକ। ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ରେଖାଙ୍କିଆ ପଦଟିର ପ୍ରକାର ଅବ୍ୟୟ କ'ଣ? ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆନ୍ସର୍ ହେବ ସି, ପରିମାଣ ସୂଚକ। ରହିଲା, ମା ପରି ମୋର କିଏ ସେ ହେବ, ରେଖାଙ୍କିଆ ପଦଟି କେଉଁ ପ୍ରକାର ଅବ୍ୟୟ? ମା ପରି ମୋର କିଏ ସେ ହେବ, ରେଖାଙ୍କିଆ ପଦଟି କେଉଁ ପ୍ରକାର ଅବ୍ୟୟ? ହଁ, 43 ନମ୍ବର କୋଶ୍ଚିନ୍ ଆନ୍ସର୍ ଦିଆଯାଉ। 43 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ଡି, ସାଦୃଶ୍ୟବାଚକ ପଦ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେ କୂଳ ଭାସି ଯାଉ, କିଛି ଟେନସନ୍ ନାହିଁ, କିନ୍ତୁ ଆମେ ଆନ୍ସର୍ ଦେବା। ରେଖାଙ୍କିଆ ପଦଟିର କେଉଁ ପ୍ରକାର ଅବ୍ୟୟ? ଇଏ ହେଲା ଅବ୍ୟୟ। ଆନ୍ସର୍ ହେଲା ବି, ନିଷେଧାତ୍ମକ ଅର୍ଥ ଅବ୍ୟୟ। ନିମ୍ନରେ କେଉଁଟା ହେତୁବୋଧ ଅବ୍ୟୟ? ଆନ୍ସର୍ ବି, ସୁରତ। ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁରୁ ପଦ କ'ଣ? ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ବି ଆନ୍ସର। ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ନାମ ଧାତୁର ମୂଳ ରୂପଟି କ'ଣ? 47 କୋଶ୍ଚିନ୍ ଆନ୍ସର୍ ହେଲା ଏ, ପିଲ୍। ଗଡ଼ ଧାତୁର ପ୍ରୟୋଜନ ଧାତୁର ରୂପଟି କ'ଣ? ଗଡ଼ ଧାତୁର ପ୍ରୟୋଜନ ଧାତୁ ରୂପଟି କ'ଣ? ନା ଆନ୍ସର୍ ହେବ 48 ଆନ୍ସର୍ ହେବ ବି, ଗଡ଼ା। ନିମ୍ନ ଉଦାହରଣରେ କେତୋଟି ଅକର୍ମ୍ୟ କ୍ରିୟା ଅଛି? ମାରିବା, ପଡ଼ିବା, ଉଡ଼ିବା, ହସିବା ଅକର୍ମ କ୍ରିୟା ଅଛି ତିନୋଟି। ମୁଁ ପଢ଼ୁଅଛି ରେଖାଙ୍କିଆ ଶବ୍ଦ ପୁଞ୍ଜି କେଉଁ କ୍ରିୟାର ଅନ୍ତର୍ଗତ? ଆନ୍ସର୍ ଆର ହେବ 50 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ସକର୍ମ କ୍ରିୟା। ପାଠ ପଢ଼ୁଛି ଆଉ ସକର୍ମ କ୍ରିୟା ହେବ ନା। ସେ କହିଲା, ଦେବା, ପଚାରିବା, ହାଣିବା, ମାରିବା ଏହି ମଧ୍ୟରୁ କେତୋଟି ଦୁଇଟି କର୍ମ କାରଣ ଦୁଇଟି କର୍ମ ଗ୍ରହଣ କରିପାରିବେ? ଆନ୍ସର୍ 51 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସି, ତିନୋଟି। 52 ନମ୍ବର, ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ହଁ, ଟେକି ନିଆ ଶୟନ କଲେ। ଆନ୍ସର୍ ହେବ ଏଇଭଳି କେତୋଟି ଯୌଗିକ କ୍ରିୟା ଅଛି? 52 ନମ୍ବର, 52 ନମ୍ବର ଆନ୍ସର୍ ହେଲା ଏ। 53 ନମ୍ବର, ଓଡ଼ିଶା ବା ଓଡ଼ିଆ ଭାଷାର ଗଛ ଶବ୍ଦଟି କେଉଁ ଲିଙ୍ଗ ଅନ୍ତର୍ଭୁକ୍ତ? ସ୍ତ୍ରୀଲିଙ୍ଗ ଅନ୍ତର୍ଭୁକ୍ତ, ସାଧାରଣ କଥା।
ନିମ୍ନ ଉଦାହରଣରୁ କେଉଁଟା ବିଦ୍ୟାବାତୀ ବା ବିଦ୍ୟାବତୀର ବିପରୀତ ଲିଙ୍ଗ? ଆନ୍ସର୍ ହେବ 54ର ଆନ୍ସର୍ ହେଲା ସି, ବିଦ୍ୟାବାନ। ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଆପଣ ଜାଣିବେ, ସ୍ପେଲିଂଟି ଜାଣିବା ପାଇଁ ପଡ଼ିବ। 55 କ୍ୱେଶ୍ଚିନ୍ ଆନ୍ସର୍ ହେଲା ସି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଚିହ୍ନ ମାୟାବୀ, ଆନ୍ସର୍ ହେବ ସି। ହଁ, ମନୁଷ୍ୟର ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ମନୁଷ୍ୟ ବହୁ ବଚନ, ବହୁ ଗୁଡ଼ିଏ ମନୁଷ୍ୟ କହିଲେ ସମସ୍ତଙ୍କୁ ବୁଝାଏ ନା ଜଣ ନାଁ ବୁଝୁଛି? କେଉଁ ଗୋଟିକ ବିଶେଷ୍ୟ ପଦ? ଆଜିର କେଉଁ ଗୋଟିକ ବିଶେଷ୍ୟ ପଦ? 58 କ୍ୱେଶ୍ଚିନ୍ ଆନ୍ସର୍ ହେବ ସି, ଭୋଜନ। କେଉଁଠି ବିଶେଷଣ ପଦ? ଆଜିର କେଉଁଟା ବିଶେଷଣ ପଦ? ଆନ୍ସର୍ ହେବ ସି, ଅଚେତନ। କେଉଁଠି ଅବ୍ୟୟ ପଦ? ଆଙ୍କ ଭିତରୁ ଆନ୍ସର୍ ହେବ 60 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ସି, ପରା। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଜାତୀୟ ଶବ୍ଦଟି 61 ନମ୍ବର ହେବ ବି, କୂଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ତଦ୍ଭବ ଶବ୍ଦ ନୁହେଁ? ମୁଁ ଏଇଟା ପଢ଼େଇ ନେଇ, ସେଥିପାଇଁ ମୁଁ କହିଦେଉଛି, ଆନ୍ସର୍ ହେବ ସି, ନଈ। କେଉଁଟା ବୈଦେଶିକ ଶବ୍ଦ ନୁହେଁ? ବୈଦେଶିକ ଶବ୍ଦ ନୁହେଁ, ଆନ୍ସର୍ ହେବ ଡି। କେଉଁଟା ଇଂରାଜୀ ଶବ୍ଦ ନୁହେଁ? ଆନ୍ସର୍ ହେବ ଡି। ନିମ୍ନ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆନ୍ସର୍ ହେବ ଏ। ନିମ୍ନରୁ କେଉଁଟା ସମଶ୍ରେଣୀୟ ନୁହେଁ? ଆନ୍ସର୍ ହେବ 66ର ସି, ବାପା। ନିମ୍ନରୁ କେଉଁଟା ସମଶ୍ରେଣୀୟ ନୁହେଁ? ହେବ ଆନ୍ସର୍ ସି, ଦୃଷ୍ଟ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହିଲା, ଯଦି ନ ବୁଝିପାରିଲେ ଆଉ ଥରେ ଯାଇକି ଭିଡ଼ିଓ ଫିଡ଼ିଓ ଦେଖିବେ। ଯଦି ସୁଦ୍ଧା ବି ନ ବୁଝିପାରିଲେ ମୋତେ କହିବେ, ମୁଁ ଆର ଗୋଟେ ବଢ଼ିଆ କ୍ଲାସ୍ କରିବି, ଯାହାଦ୍ୱାରା ଗୋଟେ ଗୋଟେ କରି ଗୋଟେ ଗୋଟେ କରି କୋଶ୍ଚିନ୍ କରିକି ଆରାମସେ ବୁଝେଇମି। ମୋତେ ଲାଗୁଛି ଯେ ଆପଣମାନେ ଭଲସେ ବୁଝିଥିବେ, ଯାହାଦ୍ୱାରା ଆପଣମାନେ ବୁଝିପାରୁଥିବେ। ସେଇପାଇଁ ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଇ ଖାଲି କୋଶ୍ଚିନ୍ ଆଲୋଚନା କରିଦେଇଛି କ'ଣ କ'ଣ କୋଶ୍ଚିନ୍ ହେଇପାରିବ। ଜୟ ହିନ୍ଦ, ଆଜି ପାଇଁ ଏତିକି।